ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଇଟା ହେଇଗଲା ସୋମବାର ଦିନର ସକାଲର ଭିଡ଼ିଓ ଏ। ଆଉ ଇଟା ଟାଇମ୍ ହେଇଯାଇଥିଲାନ 4:30 ତ ହେଇଥିଲାନ। 4:30 ନୁ ଉଠଲୁ, ଗଧା ବୁଡ଼ା ସବୁ କଲୁଁ। ଆଉ ଗଧା ବୁଡ଼ା କରି କୁରାକିନା ଇଟା ଆମେ ବନ୍ଦକେ ଗଲୁଁ। ଆଉ ଦେଖୁନ୍, ଆମେ ଗଲୁ ବେଲେ ନା ଏଇଟା ପୂଜାପୂଜି ଆରମ୍ଭ କରିଥିଲେ ନ କେତେ ଜଣ ଯାଇକିନା। ଯେନ୍ମାନେ କି ହେନ ଗଧା ବୁଡ଼ା କରସନ୍ ଆଉ ପୂଜା କରସନ୍, ସେମାନେ ଟିକେ ଜଲ୍ଦି ଯାଏସନ୍। ବେଲେ ଆମେ ଏଇଟା 5 ବଜକେ ଗଲୁ ବେଲେ ନା ସେମାନେ ପୂଜାପୂଜି ଅଧା ଜଣ କରିଥିଲେ ନ। ଆଉ ତାର୍ ପରେ ଇମାନେ ସାରିଲେ ଆଉ ଆମେ କଲୁଁ। କିନ୍ତୁ ବନ୍ଦର ଭାଉଁରେ ନା ଘାଟ ମାନେ ଅଛେ, ପାଉଁଜ ଘାଟ ମାନେ, ବେଲେ ସବୁଆଡ଼େ କରୁଥିଲେ, ଗୁଟେ ଜାଗାରେ ବୋଲି ନୁହେଁ। କିନ୍ତୁ ଇ ଘାଟରେ ଟିକେ ବେଶୀ ଭିଡ଼ ଥିଲେ। ଆଉ ସିଆଡ଼େ ବି ଦେଖୁନ୍, ହେଟା କରୁଥିଲେ ପୂଜା ସିଆଡ଼େ। ଆଉ ଇଟା ତ ସକାଳ ହେଇ ଆସିଥିଲା ନ। ବେଲେ ମୋର୍ ବହେନ୍ ଏଟା ସାନଟା କହୁଥିଲା ଯେ ଲେଟ୍ ହେଇଗଲା, ଆମେ ଲେଟ୍ରେ ଆସିଲା ବୋଲିକିନା କହୁଥିଲା। ବାକି ବଢ଼ିଆ ସେ ସବୁ ପୂଜା ପାଠ ସବୁ କଲୁଁ। ଇଟା କାଁଜେ ଅନ୍ଧାର ଥିସି ଆଉ କରବାର୍ କଥା। ବାକି ଆମର୍ ଟିକେ ଉଠୁନ୍ ଉଠୁନ୍ ଟିକେ ଟାଇମ୍ ଲେଟ୍ ହେଇଗଲା। ଉଠୁନ୍ ତ କାଏଁ, ଗଧା ବୁଡ଼ା ହେନ୍ ତେନ୍ କରିକିନା ଯିବାର୍କେ ଟିକେ ଲେଟ୍ ହେଇଗଲା। ବାକି ବହୁତ ଜଣ ହେଲେ ବି ଥିଲୁନ, ଆମେ ପୂଜା କଲୁଁ ଆଉ ଘରକେ ଆସ୍ଲୁଁ। ଆଉ ନା ଆମ୍କେ ଟିକେ ଜଲ୍ଦି ଉସରେଇକିନା ଆସ୍ବାର୍ ଲାଗି ପଡ଼୍ସି। କାଞ୍ଜେ ବେଲେ ମୋର୍ ଦାଦା ହୋଟେଲ୍ ଦିଆ ଦେଇଛନ୍। ବେଲେ ହୋଟେଲ୍କେ ସେ ପୂଜା ପୂଜି ତାଙ୍କେ ଜଲ୍ଦି ଟିକେ କରିଦେଲେ ନା ଜଲ୍ଦି ଯାଏସନ୍। କାଁଜେ ଦଶହରା ବେଲେ ଟିକେ ଭିଡ଼୍ ଭାଡ଼୍ ହେସି। ଆଉ ଦେଖୁନ୍, ଇଟା ଆମେ କିନି ପୂଜା କରୁଥିଲୁଁ, ମୁଇଁ, ନାନୀ ଆଉ ଅହିଲ୍ୟା ଆଉ ମୋର୍ ମଝିଆ ନାନୀ ନା, ମୋର୍ ଉପରର୍ ନାନୀ। ସେ ଆର ଦିନ ମାନେ ସକାଲେ ଛିଆବାର୍ ଲାଗି ଆସିଥିଲା, ଆଘର୍ ଦିନୁ ସେ ନାଇଁ ଆସିଥିଲା। ବେଲେ ଆମେ ତିନି ବହେନ୍ ଥିଲୁଁ, ସେ ଗୁଟେ ଖାଲି ନାଇଁ ଆସିଥାଇ ଆଉ ସେ ସକାଲେ ଆସିଲା ଖାଲି। ଆଉ ତାର୍ ପରେ ଦେଖୁନ୍, ଇଟା ଆମେ ସବୁ ଇଟା ଦିଆ ଦୁଇ ଉଲାଲୁଁ ଆଉ ସେଇଟା ଇଏ କଲୁଁ। ତାର୍ ପରେ ଏଛିନି ସେଇଟା ଦୁର୍ଗା ମାଙ୍କର ସେ ଫୁଲ୍ ପ୍ରସାଦ ଯେନ୍ କହେସନ୍, ହେଟା କାଣା କି ଦହି, ମୁଗ୍, ଚନା, ହେଟା ମାନେ ଗିଲମା ଏଛିନି। ଏଇଟା ସବୁ କରି ଧରି ସାରିଲେ ଆଉ ସମସ୍ତେ ଟକାଟୁକି ହେଇକିନା କରସନ୍। କାଞ୍ଜେ ବେଲେ ସମସ୍ତେ ସମସ୍ତଙ୍କେ ଟିକେ ଇଏ କରସନ୍, ସାଙ୍ଗେ କଲେ ଭଲ୍ ଲାଗ୍ସି। ବେଲେ ଆମର୍ ଗାଁ ମାନକେ ନା ବହୁତ ଜଣ ବହୁତ ଜଣ ହେଇକିନା କରସନ୍। ଯେନ୍ତା କି ମାନେ ଆମେ ଦୁଇ ଜଣ ସରିଗଲା ଆମର୍ ପୂଜା, ଆମେ କରିଦେଲା, ହେନ୍ତା ନାଇଁ। ପ୍ରାୟ ମାନେ ହେନ୍ତା 15 ଜଣ 20 ଜଣ ଏନ୍ତା ମିଶିକିନା କରସନ୍। ଆଉ ଇଟା ସମସ୍ତେ ଉଲେ ଉଲା ସାରିଲେ କର୍ମା ବୋଲିକିନା ଏଇଟା ଟକାଟୁକି ହେଇକିନା କଥାବାର୍ତ୍ତା ଏଇଟା ହଉଥିଲେ ଯେତ୍କି ଜଣ ଥିଲେ। ଆଉ ଦଶହରା ମାସେ ନା ବହୁତ ଭଲ୍ ଲାଗ୍ସି, ସମସ୍ତଙ୍କର୍ ଘରର୍ ଝି ବେଟି ମାନେ ସମସ୍ତେ ଆସିଥିସନ୍। ବହୁତ ଦିନୁ ଯେତ୍କି ଜଣକୁ ବି କେତେ ଦିନୁ ଦେଖି ନାଇଥିବ, ସେ ଦଶହରା ବେଲେ ନା ସମସ୍ତଙ୍କେ ଭେଟ୍ ଘାଟ ହେସୁଁ। ଆଉ ଇଟା ଦେଖୁନ୍, ଇଟା ଆମେ ସେ ଯେନ୍ ମାଙ୍କର ପ୍ରସାଦ ଇଟା ଗିଲବାର୍ ଲାଗି ଠିଆ ହେଇଛୁଁ ଆଉ ସମସ୍ତେ କୁହାକୁହି ହଉଛୁଁ, କିଏ କାଣା ଖାଉଛ ବୋଲିକିନା ସେଟା କହେସନ୍, ଯେନ୍ଟାକି ଦୁର୍ଗା ମାର ଫୁଲ୍ ପ୍ରସାଦ ବୋଲି କହେସନ୍। ଆଉ ତାର୍ପରେ ଏଇଟା ଖାଇ ସାରିଲୁଁ, ଚନା ଗିଲି ସାରିଲୁଁ ଆଉ ଏଇଟା ବାହାରୁଛୁଁ ଆମେ ଘାଟନୁ। ଏଛେନ୍ ନିଜେ ନିଜେ ସେ ତାଙ୍କର ଲିଙ୍ଗ ମାନେ ଯେନ୍ ଇଏ କରିଥିସନ୍, ବାଲୁକା ଲିଙ୍ଗ, ସେଟାକେ ମାନେ ଉଲା ଉଲି କଲେ। ଆଉ ଏଇଟା ସମସ୍ତେ ନା ଏଇଟା ମଖାମୁଖି ହଉଥିଲେ, ସିନ୍ଦୁର ଚନ୍ଦନ ମଖେଇକିନା ଜୁତିଆ ଜୁତି ପିନ୍ଧା ପିନ୍ଧିକିନା ଜୁହାର ଭେଟ ହଉଥିଲେ।
ଉପରକେ ଆସିଲେ ଜୁହାର ଜଖାର ହେମା। ହଁ ହେରା।
ଆଉ ଆମର୍ ଆଡ଼େ ଏନ୍ତା କରସନ୍। ତାର୍ପରେ ଏଇଟା ଆମେ ଯାଉଛୁଁ ଘରକେ। ଆଉ ଏଥର ନା ଏଇ ବନ୍ଦ ମାନକେ ଗାଁ କହିଲେ ହେଲେ କାଁ ହେଲା, ସମସ୍ତଙ୍କର ଘରେ ଘରେ ଏଥର ମୋର୍ ମା ଘର ଗାଁରେ ତ ବହୁତ ବର୍ଷନୁ ଘରେ ଘର ପୁରା ବୋର୍ ମାନେ ଖୋଲିଛନ୍।
ଚାଲ ଚାଲ ଚାଲ।
ବେଲେ ବନ୍ଧକେ ନା ବହୁତ କମ୍ ଲୋକ୍ ଗାଧେଇ ଆସନ୍, ଯେନ୍ଟାକି ଟିକେ ଏଥର ବନ୍ଧଟା ପୁରା ଇଏ ହେଇଗଲାନ। ନହେଲେ ବହୁତ ବଡ଼ ବନ୍ଧଟେ, ବହୁତ ଭଲ୍ ଲାଗ୍ସି ଇନେ ଗଧା ବୁଡ଼ା କରବାର୍ ଲାଗି। ଆଉ ଏଇଟା ଆମେ ଯାଉଛୁଁ ଘରକେ। ତାର୍ପରେ ନାନୀ ଏଇଟା ଦେଖୁନ୍, ପୂଜା କରବାର୍ ଲାଗି, ଦାଦାକେ ପୂଜା କରବାର୍ ଲାଗି ଆରମ୍ଭ କରିଦେଲାନ। ହେଲେ ଆମେ ମାନେ ଛିଏଇ ସାରଲୁଁ ଆଉ ଟିକେ ଲେଟ୍ରେ ଆଇଲା ନାନୀ, ମୋର୍ ଉପରର୍ ନାନୀ, ସେ ଟିକେ ଲେଟ୍ରେ ଆସ୍ଲା। ବେଲେ ବଡ଼୍ ନାନୀ ପରେ ମୋର୍ ଉପରର୍ ନାନୀ କରବାର୍ କଥା, ବାକି ସେ ତ ଟିକେ ଲେଟ୍ରେ ଆଇଲା। ବେଲେ ମୁଇଁ କଲି, ମୋର୍ ପରେ ଅହିଲ୍ୟା କଲା ହେନ୍ତା। ଆଉ ବୋହୂ ଆଉ ତ ସମସ୍ତେ ନିଜ ଦଶହରା ମାସେ ତ ନିଜ ନିଜର୍ ମା ଘର୍କେ ନିଜେ ନିଜେ ଯାଏସନ୍। ଝି ଯଦି ଯିବା ମା ଘର୍ ବେଲେ ବହ କାଞ୍ଜେ ନାଇଁ ଯିବା ତାର୍ ମା ଘର୍, ତାକର୍ ମା ଘର୍କେ? ବେଲେ ବୋହୂ ଯାଇଛନ୍ ତାକର୍ ମା ଘର୍, ଆମେ ମାନେ ଯାଇଛୁଁ ଆମର୍ ମା ଘର୍। ବେଲେ ଆମେ ଆମର୍ ନିଜର୍ ନିଜର୍ ବୁତା କାମ୍ କରିକି ନିଜେ ନିଜେ ସବୁ ଇଏ କଲୁଁ ଧରଲୁଁ। ଆଉ ଦାଦା ନା ସକାଲୁ ତାକେ ମାନେ 6:30 7 ବଜକେ ପୂଜା କରିଦେସୁଁ, କାଞ୍ଜେ ବେଲେ ସେ ଦୁକାନ୍କେ ପଲେଇ ଯାଏସି। ଆଉ ଦୁକାନ୍କେ ଗଲେ ଟିକେ ଦଶହରା ଲାଗି ଭିଡ଼ ଭାଡ଼ ଟିକେ ବେଶୀ ହେସନ୍। ବେଲେ ହେଥିର୍ଲାଗି ସେ ନା ଲେଟ୍ ଯାକର୍ ରହି ନାଇଁ ପାରେ।
ବେଲେ ଆମେ ଜଲ୍ଦି ତାକେ ପୂଜା କରବାର୍ ଲାଗି ଚେଷ୍ଟା କରସୁଁ। ତାର୍ ପରେ ମୋର୍ ପାଲି ଆସ୍ବା, ମୁଇଁ କର୍ମି ପୂଜା। ଆଉ ଦଶହରା ମାସେ ଦିନକ ଲାଗି ବି ମା ଘର୍ ଯିମା ନା ବହୁତ ଖୁସି ବେଲେ ବହୁତ ଖୁସି ଲାଗ୍ସି। ମୁଇଁ ତ ଖାଲି ଗଲି ଆଉ ଦିନଟେ ରହିଛେଁ, ଆଉ ତାର୍ ଆର ଦିନେ ଫେର୍ ଛୁଏଁଇକିନା ଭାତ୍ ଭୁତା ଟିକେ ନିଜେ ନିଜେ ନ ରନ୍ଧାବଢ଼ା କରିକିନା ଖାଇ ପିଇକିନା ଆସିଛୁଁ ଆମେ। ଆଉ ପଲେଇ ଆସ୍ଲି, କାଁଜେ ମା'ର ଦେହ ଭଲ୍ ନାଇଁନ। ବେଲେ ନାନୀ ଆସିଥିଲେ, ଖାଲି ବଡ଼୍ ନାନୀ ଆସିଥିଲେ, ବେଲେ ସେ କେତେ ଦିନେ ବେଲେ ସିନା ଇଏ କରିପାରବେ। ଆଉ ନିଜର୍ ଘରଟା, ଆଜକାଲ୍ ନିଜର୍ ଘରଟା ନିଜକେ ଠିକ୍ ସହଜ୍ ଲାଗ୍ସି। ମା ଘରକେ କେନ୍ ଦିନେ ଆସ୍ଲେ କିନି କେନେ କାଣା ଅଛେ ଜାନି ବି ନାଇଁ ହୁଏ କହିଲେ ଚଲେ ହେନ୍ତାନ। ବେଲେ
ତୁଇ ଗୋଟେ ଠିଆ
ପଲେଇ ଆସ୍ଲି ଆଉ ନାଇଁ ରହିନ। ବାକି ସମସ୍ତେ କହୁଥିଲେ ମା ଆଉ ନିନିର ଛୁଟି ଅଛେ, ରହିତା 2 ଦିନ, 2-4 ଦିନ ରହିତା ରହିତା କହୁଥିଲେ। ବୋଉ ବି କହିଲେ ରହିତ ବୋଲି, ବାକି ମୁଇଁ ନାଇଁ ରହିନ। ଆଉ ଏଇଟା ନାନୀ, ମୁଇଁ ଆଉ ଦାଦା କରି ଏଇଟା ଫଟୋ ହେଲୁ। ତାପରେ ଏଇଟା ଅହିଲ୍ୟା ଛୁଆ ହେଲା ଦାଦାକେ ଦୁବ୍। ତାରପରେ ଅହିଲ୍ୟାକେ ନାନୀ ଏଇଟା ଦୁବ୍ ଛିଆଲା ଦେଖୁନ୍। ଆଉ ସେ ନା ସେ ତାକେ ଛୋଟ୍ ବେଲୁ ଛିଆସି, ଦାଦାକେ ଛିଆସି ଆଉ ତାହାକେ ଛିଆସି ଛୋଟ୍ ବେଲୁ। ବେଲେ ସେ ତାକେ ଛିଅଉଛେ ନ ଥାଏଲ୍ ଦୁବଟା ସେ ଛିଆସି ନ, ଦଶହରା ବେଲେ ହେଲେ ଛିଆସି କର୍ସି। ଏଥର ହେଲେ ବିହା ହେଲା ପରେ ବି ଛିଅଉଛେ ନ। ଆମେ ମାନେ ନାଇଁ ଛିଅଉ, ମୁଇଁ ନାଇଁ ଛିଆଁ କି ମୋର୍ ଉପର ନାନୀ ବି ନାଇଁ ଛିଏ, ସେ ଖାଲି ନାନୀ ଖାଲି ଛିଆସି କର୍ସି। ଆଉ ସେଇଟା ଦୁବ୍ ଛିଆଉଛେ ଅହିଲ୍ୟାକେ। ତାର୍ ପରେ ନିନିକେ ଛିଆବା, ନିନିର କାଁଜେ ପୁଅ ଜୁଇତିଆ ବେଲେ କିନି ଆମେ ନାନୀ ଆସ କହେଲା ଯେ ଆମେ ଯାଇ ନାଇଁ ପାରିଥାଇ, କାଁଜେ ନିନିର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା ନ, ବେଲେ ନାଇଁ ଯାଇ। ବେଲେ ଯେନ୍ ଥର ଯାଇ ପାରସୁଁ ପାରସୁଁ, ଯେନ୍ ଥର ଯାଇ ନାଇଁ ପାରଲେ ନା ନାନୀ ଏନ୍ତା ଦଶହରା ବେଲେ ତାକେ ଛିଏଇ ଦେସି ଦୁବଟାକେ। ଆଉ ତାକେ ଏଟା ସକାଲୁ ଏଟା ଉଠେଇ ଉଠାକିନା ଗଧା ଗୁଧି କରିକିନା ତାକେ ଏଟା କରିଦେଲୁ। ବେଲେ ସେ ନାନୀ ଏଟା ଦୁବଟା ଛିଏଇ ଦଉଛେ, ବେଲେ ସେ କେଡ଼େ ଘାଏ ନାଖରା କରୁଛେ ଏଟା। ଆଉ ଛୁଆମାନେ ଟିକେ ସକାଲୁ ଉଠବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ଦଶହରା ବେଲେ ଟିକେ କାଣା କି ଏକ୍ଲା ଥିଲା କହିଲେ ଚଲେ। ଏଥର କେହି ଛୁଆ ଛୁଇ ନାଇଁ ଥାଇ, ଛୁଆ ଛୁଇ ଥିଲେ ଟିକେ ଜଲ୍ଦି ଉଠି ଯାଏସି। ବାକି ଏଥର ଛୁଆ ବେଲେ କେହି ନାଇଁ। ଦାଦା ଘରର୍ ତ ନିନି ବାବୁ ଦୁଇଟା ମାମୁଁ ଘର୍, ଆଉ ସୋମ୍ ବାବୁ ବି ଆଏସି। ବାକି ଏଥର ମୋର୍ ଉପର ନାନୀ ନାଇଁ ଆସି ବେଲେ ବାବୁ ବି ନାଇଁ ଆସିଥିଲା, ସେ ଏକ୍ଲା ଏକ୍ଲା ଥିଲା। ବେଲେ ଏକ୍ଲା ଏକ୍ଲା ଖେଲୁଥିଲା କରୁଥିଲା। ଆଉ ଯେନ୍ତା ହେଲେ ବି ମାମୁଁ ଘର୍ ଗଲେ ନା ଛୁଆ ଛୁଇ ମାନେ ନାଇଁ ଥିଲେ ଭଲ୍ ନାଇଁ ଲାଗେ ଏକ୍ଲା ଏକ୍ଲାକେ। ହେଲେ ବି ଥିଲୁ କଲା। ତାର୍ ପରେ ଆମେ ପୂଜାପୂଜି ସବୁ ସାର୍ଲୁଁ। ଆଉ ଅହିଲ୍ୟା ସେ ଚାଉଲ୍ ଆଉ ଯେନ୍ କଖାରୁ କହେସନ୍, ସେଟାକେ ଗ୍ରାଇଣ୍ଡିଙ୍ଗ କରିକିନା ଚକେଲ୍ କରିଥିଲା, ଯେନ୍ଟାକି ଆମର୍ ଆଡ଼େ କରସନ୍ ଏନ୍ତା। ସେଟା କରିଥିଲା ଯେ ଆମେ ସବୁ ଖାନା ପିନା କର୍ଲୁଁ ହେନ୍ତା। ଆଉ ଫେର୍ ରନ୍ଧାବଢ଼ା କର୍ଲୁଁ, ବସେଇଥିଲୁଁ, ଜଲ୍ଦି କରି ଟିକେ ରନ୍ଧା ରୁନ୍ଧି କରିଦେମା ବୋଲି। ଆଉ ଆମେ ବେଶୀ କିଛି ଏନ୍ତା ଇଏ ନାଇଁ ବନେଇଥିଲୁ, ମୁଗ୍ ତିଖୁର୍ ଟିକେ ବନେଇଥିଲୁ ଆଉ ମୁଗ୍ ସିଝା ବନେଇଥିଲୁ। ସର୍ଲା। ଇହାଦେ ଇଟାକେ ଦେଖୁନ୍, ଇଟା ଆମର୍ ଆଡ଼େ ଯେନ୍ ଲିଙ୍ଗ ଭରିଥିସନ୍, ଲିଙ୍ଗା ବରନ୍ କି କାଣା କହେସନ୍, ହେଟାକେ ସେ ଚାଉଲ୍ ଆଉ କଖାରୁ ଯେନ୍ ଥିସି ହେଟାକେ ଇଟା ଆନସନ୍। ଆଉ ମା'ଙ୍କର୍, ଦୁର୍ଗା ମା'ଙ୍କର୍ ଇଟା ପ୍ରସାଦ୍। ଆଉ ଇଟା ଚକେଲ୍ ବନାସନ୍। ଆଉ ପହେଲା ଇ ଭୋଗକେ ଖାଏସନ୍, ତାର୍ ପରେ ଯାଇକିରି ଅଲଗାଟେ ଖାଏସନ୍। ଆମର୍ ଆଡ଼େ ଏନ୍ତା କରସନ୍, ଆପଣମାନଙ୍କର୍ ଆଡ଼େ କେନ୍ତା କରସନ୍ ଯେ ବତାବେ। ଆଉ ଚାଲୁନ୍, ଇଟାକେ ଭୋଗ ଆଛେନ୍ ଖାଏମା। ଦାଦା ତ ପଲେଇ ଗଲାନ ତାର ହୋଟେଲ ଖୁଲା ଖୁଲି ଲାଗି, ଆଉ ଏଛେନ୍ ତ ଦଶହରା ଲାଗି 2-4 ଦିନ ଭିଡ଼ ହେ ବହୁତ ଜୋର। ଆଉ ଚାଲୁନ୍।
କେତେ ଦିନର ପାଚଲା ପତର ଆମେ ବିକି ଆଣିଛୁ।
Yeah.
ହଁ।
It gets confusing.
ବହୁତ ସୁସ୍ୱାଦୁ ହଉଛେ।
ତାରପରେ ନା ନାନୀ ଏଇଟା କହିଲା ଭାତ ଟିକେ, ଭାତ ଦାଲ କର୍ମା, ହେଣ୍ଡୁଆ ପାତଲ କର୍ମା ଆଉ ମୁନଗା ଶାଗ ସୁଗା ଟିକେ ରାନ୍ଧମା ରେ କହିଲା। ଛୋଟେ ଗଛ ଅଛେ, ବଡ଼ ଗଛ ହିଁ ନାଇଁନ, ହେଲେ ବି ସେ ଗଛରେ ଶାଗ ଗୁଡ଼ାଦୁ ହେଇଥିଲା ଯେ ସେଟାକେ ନାନୀ ପୁରା ଖଟି ଖୁଟା କିନା ତୁଲିଦେଲା ଆଉ ବହୁତ ସୁନ୍ଦର ବି ହେଇଥିଲା ଶାଗଟା। ଆଉ ତାରପରେ ମୋର୍ ବାପା ଏଇଟା ଦେଖୁନ୍, କେତେ କୁସିର୍ କୁସରା ବି ଯୋଗେଇ ଦେଇଛନ୍ ଯେ ଏଥର ଟିକେ ବାଗି ଛୁଆମାନେ ଖାଇବେ ବୋଲି। ଆଉ କେତେ ସୁନ୍ଦର ହେଇଛେ ଶାଗଟା, ପୁରା କେତେ ବଢ଼ିଆ ହେଇଛେ ଦେଖୁନ୍ ସେ ଟିକେ ଛୋଟେ ଗଛ।
ଇଟା ବଟା ହଉଛେ, ଦେଖୁନ୍ ଟିକେ କାଁ କର୍ମା, ବଟା ବୁଟି କରିଦଉଛେ।
ତାରପରେ ମା ଏଇଟା ପଡ଼ାରେ ବଟା କୁଟା କରବାର୍ ଲାଗି ଏଇଟା ମିଠା ମୁଠି ସେଉ ସୁଆ ହେନ୍ ତେନ୍ ସବୁ ଦେଇଥିଲା।
କାଁ ଖେଲୁଛୁ ପତ୍ତା?
ଆଉ ନିନି ବସିକିନା ଏଇଟା ଏକଲା ଏକଲା ଖେଲୁଥିଲା, କାଁ କରବା, ସାଙ୍ଗସାଥି ତ ନାଇଁ ଥିଲେ,
ଇ ଖରା ଥି ବସିକି ଇଟା ଖାଇକିନା ଇଟା ପତ୍ତା ଖେଲୁଛୁ।
ପତା କେନ୍ତା ଖେଲସନ୍?
ଏକଲା ଏକଲା ବସି ବସି ଖେଲୁଥିଲା, ବାଦାମ ସିଝା ଖାଉଥିଲା, ଖେଲୁଥିଲା ଏଇଟା ପତା ମାନକେ କାଁ କାଣା ମାନକେ ସେ ଏଟା।
ମତେ ତ ଜଣା ନାଇଁ ନ।
ତାରପରେ ଏଇଟା ଦେଖୁନ୍, ବସ୍ ଯାଉଛେ NTPCର। ଆମର୍ ବାଟେ ସବୁ ବସ୍ ଗାଡ଼ି ମଟର ସବୁ ମାନେ
ଟୁନି ସବେ ଥାନ୍।
है ये
ଯାଏସି, NTPCଟା ପାଖେ ଅଛି ଯେ।
मंडिया क्या है?
ମଡ଼ିଆ।
ମଡ଼ିଆ। ଦେଖୁନ୍, ଆପଣମାନେ କିଏ କିଏ ଜାନସନ୍ କି ନାଇଁ ଜାନନ୍ ଯେ ଏଇଟା ଦେଖୁନ୍ ମଡ଼ିଆ।
ଇଥି ଯେନ୍ ମଡ଼ିଆ ତିଖୁର, ଯେନ୍ କଲା କଲା ତିଖୁର ନାଇଁ କେ, ଇଥି ବନାସନ୍।
Tasty tasty, yummy yummy, tasty tasty ନା।
ହଁ, ମୁଇଁ କହିଛି ଡୁଲି ଫାନି କେନା ରଖିଦେଇଛନ୍ ମୋର୍ ଦାଦା, ଏତେ ଭଲ ଯେ।
ତାରପରେ ନା ଏଇଟା କେଢ଼େଟେ କଦିଲ ଗଛଟେ ପୁରା ଭାଙ୍ଗି ଯାଇଥିଲା।
ତୋର ଦାଦା କାଞ୍ଜେ ଭଲ ନି ହେବା।
ମୋର୍ ମା ଏଇଟା କହୁଥିଲା, କୋଦିଲ ମାନେ ସଭେ ନେବ ଏଇଟା ବୋଲିକିନା ଥୁଇ ଦେଇଥିଲା।
ତୋର ଦାଦା କାଞ୍ଜେ ଭଲ ନି ହେବା।
ଏଇଟା ପୁରୁଣା ଘର ଆଡ଼େ।
ଏ ଭଗବାନ!
ତାରପରେ ମୋର୍ ଉପର ନାନୀ ଆସିଲା, ପଦ୍ମିନୀ ନାନୀ, ଆଉ
ହଁ, ମାଚିସ୍ ଆଉ କାଇଁ ତେଲ ତୁଲା ରଖିଦେଇଛ।
ଚୁଇଲ ଜାଲମା, ଅଡ଼ସା ବନାମା ଟକ୍ ଟକ୍।
ମଡ଼ା କାଣା ରସବରା କାଣା କାଣା ସବୁ ବନାବୁନି କର୍ମା ଧର୍ମା କାଣା କାଣା କହେଲା। ଆମେ ନାଇଁ ପାରୁ ବୁଆ, କଥା ଲାଗୁଛୁ କହିଲୁ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଫୁଲ୍ ଫୁଟିଛେ ଯେ। ହେ ଗଛଟା ନା ମୁଇଁ କଲେଜ ପଢ଼ୁଥିଲି ଟାଇମ୍ରେ ହେ ଗଛଟା ଆନିଥିଲି। ବାପା କାଟି ଦେସନ୍ ଥରେ ଥରେ, ହେଲେ ବି ବଢ଼ିଆ ସୁନ୍ଦର ଫୁଟ୍ସି ହେ ଫୁଲ୍ଟା। ଆଉ ନାନୀ ଇଟା ଅଏଡ଼ସା ସବୁ ବନେଇ ଦଉଥିଲା। କହିଲା, ମଡ଼ା ଆଉ ରସବରା ଯଦି ନାଇଁ ବନଉ ବେଲେ ମଡ଼ା ଟିକେ ଇଟା ଅଏଡ଼ସା ଟିକେ ହେଲେ ବନଉ କହିଲା। ଆଉ ଅଏଡ଼ସା ଏଟା ସେ ତାପରେ ତାର୍ ଘାଣ୍ଟଲା ଛାଣଲା, ଆମେ ଖାଲି ଏନ୍ତା ହାତେ ଖାଲି ଇଏ କରିଦଉଥିଲୁ। ଆଉ ଏଇଟା ନିନି ଆଉ ବାବୁ ପୁରୁଣା ଘର ଆଡ଼େ ଦୁଇ ଜଣ ଗୁଟେ ଗୁଟେ ଝୁଲି ଏଟା ଝୁଲୁଥିଲେ। ଆଉ ଝୁଲି ସାରିଲେ ଆଉ ଖାଇଲୁ ପିଇଲୁ, ଆଉ ତେରୁ ଆମେ ବାହାରି ପଡ଼ଲୁ। ବର୍ଷା ତ ବହୁତ ହଉଥିଲା। ଏଇଟା 4:15କେ ଆମେ ବସ୍ ବସ୍ଲୁ ଯେ ବହୁତ ବୋଲେ ବହୁତ ଜୋର ବର୍ଷା ହଉଥିଲା। ଆସ୍ଲୁ ଧୀରେ ଧୀରେ କରି ବସ୍ରେ ଏଇଟା ବସ୍ଲୁ। ଘରକେ ହେଇ ଦିନ ପଲେଇ ଆସ୍ଲୁ। ଆମେ ରବିବାର ଦିନ ଯାଇଥିଲୁ ଆଉ ରବିବାର ଦିନ ଘରକେ 3:30 ବଜେ ପହଞ୍ଚିଥିଲୁ। ଆଉ ଏଇଟା ଫିର୍ ଆମେ 4:15କେ ଏଇଟା ବସ୍ ବସ୍ଲୁ ଯେ ଆମେ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ସମ୍ବଲପୁରକେ। ଆଉ ସମ୍ବଲପୁରରେ ଏଇଟା ଦେଖୁନ୍, କେତେ ସୁନ୍ଦର ଲାଇଟ୍ ମାନେ ସବୁଆଡ଼େ ପୁରା ଦଶହରା ଲାଗି ସବୁଆଡ଼େ ଗହ ଗହ ଏ ପୁରା। କେତେ ବଢ଼ିଆ ଲାଇଟ୍ ଫାଇଟ୍। ବାଟେ ବି ଆସିଲା ବେଲେ ବହୁତ ସାରା ସବୁଆଡ଼େ ଦଶହରା ଲାଗି ଲାଇଟ୍, ଲିଚୁ, ବକ୍ସ ସବୁ ବାଜୁଥିଲା। ବାକି ମୁଇଁ ନା ଭିଡ଼ିଓ ବୁଡ଼ା ନାଇଁ କରି, କାଞ୍ଜେ ବେଲେ ମୁଡ୍ ବହୁତ ଜୋର ଚିଉଥିଲା। ଆଗର୍ ଦିନୁ ମାନେ ଚିଉଥିଲା, ହେଥିର୍ ଲାଗି ଚିଉଥିଲା ନ, କାଞ୍ଜେ ଉପାସ କରିକିନା ଗାଡ଼ି ମଟର ସଫର କଲା ଏଥର ଆଉ ଭଲ୍ ନାଇଁ ଲାଗ୍ବାର୍ ନ। ହେଥିର୍ଲାଗି ପୁରା ମୁଡ୍ ଜୋର ଚିଉଥିଲା। ଆଉ ପଲେଇ ଆସ୍ଲୁ, ମାର ଦେହ ଭଲ୍ ନାଇଁନ ବୋଲିକିନା ପଲେଇ ଆସ୍ଲୁ। ବେଲେ ଏଇଟା ମୁଇଁ ଆପଣମାନଙ୍କୁ ଗୋଟେ ବାଗିର୍ ଏଇଟା ଦେଖୁନ୍, ବଢ଼ିଆ ବ୍ରିଜ୍ ବନିଛେ। ଓଭର ବ୍ରିଜ୍ର ଦୁର୍ଗା ପୂଜା ଅଛେ ଯେନ୍ ଫାଟକ ଷ୍ଟେସନର ସେନର୍ ଏଇଟା ମାନେ ଇଏଟା। ବେଲେ ଏଇଟା ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦେଇଛେଁ। ପେଣ୍ଡାଲଟା ତ ଦେଖେଇ ନାଇଁ ପାରିଲି, କାଞ୍ଜେ ବେଲେ ଗାଡ଼ି ମଟର ଏତେ ଜୋର ଭିଡ଼ ହେଉଥିଲା ଯେ ଆଉ ଦେଖେଇ ବି ନାଇଁ ହେଲାନ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ହେଇଛେ ଯେ। ଆଉ ବେଶୀ ଲମ୍ବା ଭିଡ଼ିଓ ଆଉ ନାଇଁ କରବାର୍ ନ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ମୁଇଁ ଇନ ପିକ୍ଚର ଦୁଇ ଚାରିଟା।